ଓସ୍ତପାଳ ଅଞ୍ଚଳର କାଜୁ ଓ ଆମ୍ବ ଚାଷୀ ହାତୀ ଆକ୍ରମଣ ଜନିତ ସମସ୍ୟାକୁ ନେଇ ବନଖଣ୍ଡ ଅଧିକାରୀଙ୍କୁ ଦେଲେ ସ୍ମାରକପତ୍ର। ଢେଙ୍କାନାଳ ଜିଲ୍ଲାର ସଦର ବ୍ଲକ ଅନ୍ତର୍ଗତ ଓସ୍ତପାଳ ଅଞ୍ଚଳର କିଛି କାଜୁ ଓ ଆମ୍ବ ଚାଷୀ କ୍ଷତିପୂରଣ ନିମନ୍ତେ ଢେଙ୍କାନାଳ ବନଖଣ୍ଡ ଅଧିକାରୀଙ୍କୁ ଏକ ସ୍ମାରକପତ୍ର ଦେଇଛନ୍ତି। ଗତ କିଛିଦିନ ପୂର୍ବେ ଚାଷୀମାନଙ୍କର ଫଳ ବଗିଚାକୁ ହାତୀମାନେ ନଷ୍ଟ କରିଥିଲେ। ଏହି ନଷ୍ଟ ପାଇଁ କ୍ଷତିପୂରଣ ନିମନ୍ତେ ସେମାନେ ଆବେଦନ କରିଥିଲେ। ଏହା ସତ୍ତ୍ୱେ ସୁଦ୍ଧା ସେମାନଙ୍କୁ କୌଣସି ସହାୟତା ମିଳିପାରିନଥିବା କହିଛନ୍ତି ଚାଷୀ। ସେଥିପାଇଁ ସେମାନେ ଢେଙ୍କାନାଳ ବନଖଣ୍ଡ ଅଧିକାରୀଙ୍କୁ ଭେଟି ହାତୀ ନଷ୍ଟ ଯୋଗୁଁ ହୋଇଥିବା କ୍ଷତି ଭରଣା ନିମନ୍ତେ ଏକ ସ୍ମାରକପତ୍ର ଦେଇ ସେମାନଙ୍କ ସମସ୍ୟା ସମାଧାନ ନିମନ୍ତେ ଦାବି କରିଛନ୍ତି।
ମୋ ନାଁ ସତ୍ୟବ୍ରତ ପାଣିଗ୍ରାହୀ।
କୋଉଠି ଘର?
ଘର ଓସ୍ତପାଳ ଗ୍ରାମର ଗ୍ରାମବାସୀ।
କ'ଣ ପାଇଁ ଆସିଥିଲେ ଆଜି ବନଖଣ୍ଡ ଅଫିସକୁ?
ଆମ୍ବ ବଗିଚା, କାଜୁ ବଗିଚାକୁ ବହୁତ ନଷ୍ଟ କରିଦେଇଥିବାରୁ କରୋନା କାଳରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଅଛୁ। ତେଣୁ ମିନିମମ୍ 7ରୁ 8 ପରିବାର ସେଠି ଆମର ବଗିଚାରେ କାମ କରୁଥିଲେ। ଅଭିଯୋଗ ବହୁତ ଥର ଆସିଲୁଣୁ, କିନ୍ତୁ ସରକାରୀ କର୍ମଚାରୀମାନେ କିଛି ଆମର ଅଭିଯୋଗକୁ ଶୁଣୁନାହାନ୍ତି। ଚାହୁଁଅଛୁ ଆଉ ଶୀଘ୍ର କଲେକ୍ଟରକୁ ଯିବୁ ଆଉ।
ଶୀଘ୍ର ରମେଶ ଚନ୍ଦ୍ର ପଣ୍ଡା, ଓସ୍ତପାଳ। ଆମେ ଯେଉଁ କାଜୁ ଚାଷୀ ଆଉ ଆମ୍ବ ଚାଷୀମାନେ ଆମ ଗାଁ ଓସ୍ତପାଳର, ସେମାନେ ଦେଲେଣି 4 ମାସ, 5 ମାସ, 6 ମାସ ହେଲା ଆପ୍ଲିକେସନ୍ ଦେଲେଣି। ଆମର ଯେଉଁ ହାତୀ ନଷ୍ଟ କରିଦେଇଛି କାଜୁ ଆମ୍ବ, ଆମେ ଆପ୍ଲିକେସନ୍ ଦେଲୁଣି, କିନ୍ତୁ ଆମେ ଏପର୍ଯ୍ୟନ୍ତ ବ୍ୟାଙ୍କକୁ ଯାଇ ଯାଇ, ତାଙ୍କ ଅଫିସକି ଯାଇ ଧାଇଁ ଧାଇଁ, ରେଞ୍ଜର ଅଫିସକି, ଆମେ ଏପର୍ଯ୍ୟନ୍ତ ଆମର ପେମେଣ୍ଟ ପାଇପାରୁନୁ। ବର୍ତ୍ତମାନ କରୋନା ସମୟ, ଆମର ନିହାତି ପଇସା ଦରକାର। କ'ଣ ପାଇଁ ସେ ଏପର୍ଯ୍ୟନ୍ତ ଲେଟ୍ କରିଛନ୍ତି, ଆମର ପଇସା ଦେଇନାହାନ୍ତି, ତାର ଇନକ୍ୱାରି କରାଯାଉ ଏବଂ ଆମ ପଇସା ଆମକୁ ଶୀଘ୍ର ଦିଆଯାଉ, କାରଣ ବର୍ତ୍ତମାନ ବହୁତ ଅସୁବିଧାରେ ଆମେ ଅଛୁ।